ଓଡ଼ିଶାର ରିଅଲ ହିରୋ ସବ୍ୟସାଚୀ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ପାଇଁ ହିଁ ଆମେ ଓଡ଼ିଶା ଆସିପାରିଲୁ। ଏମିତି ଅନେକ ପ୍ରଶଂସାର ସୁଅ ଛୁଟୁଛି ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ସବ୍ୟସାଚୀଙ୍କ ପାଖକୁ। ବିଶ୍ୱବ୍ୟାପୀ କରୋନା ଭାଇରସ କାୟା ବିସ୍ତାର କରିଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ବେଶ ପ୍ରଭାବ ପକାଇଛି। ଏହି ସମୟରେ ସାଧାରଣ ବର୍ଗର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ଏହି ପରିସ୍ଥିତିରେ ବହୁ ସେଲିବ୍ରିଟି ଅସହାୟଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିବା ବେଳେ ଜଣେ ରିଅଲି ହିରୋର ପରିଚୟ ଦେଇଛନ୍ତି ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ର। ଗୁଜରାଟରେ ଲକଡାଉନରେ ଫସି ରହିଥିଲେ 5 ପ୍ରବାସୀ ଓଡ଼ିଆ। ସେମାନଙ୍କୁ କିଭଳି ଓଡ଼ିଶା ଆସିବାରେ ସାହାଯ୍ୟ କରିଥିଲେ ସବ୍ୟସାଚୀ, ଶୁଣନ୍ତୁ କ'ଣ କହୁଛନ୍ତି।
ଆମର ଦେବଦୂତ ସାଜି ଆସିଥିବା ସବ୍ୟସାଚୀ ଭାଇ ଆମକୁ ଓଡ଼ିଶାରେ ପହଞ୍ଚାଇବାରେ ବହୁତ ସାହାଯ୍ୟ କଲେ ଯେ ଆଜିର ଦୁନିଆରେ ଏମିତି ଲୋକ ଅଛନ୍ତି ଆଉ ଏମିତି କାମ କରୁଛନ୍ତି, ଆମର ବିଶ୍ୱାସ ବି ହେଉନି। ତ କହିବାକୁ ଗଲେ ଓଡ଼ିଶାବାସୀଙ୍କର ରିଅଲ୍ ହିରୋ ହେଉଛନ୍ତି ସବ୍ୟସାଚୀ ଭାଇ।
କେନ୍ଦ୍ରାପଡ଼ା ମାଷ୍ଟରାଇ ବ୍ଲକ ବରପାଳ ଗ୍ରାମର କୁନା ପ୍ରଧାନ। ବାହାରେ ଗୁଜୁରାଟରେ କାମ କରୁଥିଲି। ବହୁତ କାମ କରୁଥିଲି, ହାତ ବହୁତ ଯନ୍ତ୍ରଣା, ବହୁତ ବିନ୍ଧା ହେଉଛି। ଘରେ ପଇସା ପତ୍ର ସବ୍ୟସାଚୀ ଭାଇ ସାହାଯ୍ୟ କରିବେ, ଘରୁ ପାଇଲି। ସବ୍ୟସାଚୀ କି ଧନ୍ୟବାଦ ଯେ ସମସ୍ତଙ୍କର ସାହାଯ୍ୟ କରୁଛନ୍ତି। ତାଙ୍କୁ ଠାକୁର ଭଲରେ ଖୁସିରେ ରଖନ୍ତୁ।
କେନ୍ଦ୍ରାପଡ଼ାର 5 ଜଣ ଯୁବକ ଗୁଜରାଟରେ ଏକ ସୂତା ମିଲରେ କାମ କରୁଥିଲେ। ଲକଡାଉନ ପରଠୁ ଅସୁବିଧାରେ ଥିଲେ। ହେଲେ 2 ସପ୍ତାହ ତଳେ ସେମାନଙ୍କ ମଧ୍ୟରୁ କୁନା ପ୍ରଧାନ ନାମକ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇଗଲେ ଓ ତାଙ୍କର ଶରୀରରେ କିଛି ଅଙ୍ଗ କାମ କରିବା ବନ୍ଦ କରିଦେଲା। ଡାକ୍ତରଖାନାରେ ଦେଖାଇବା ପରେ ଜଣାପଡ଼ିଲା ଅନ୍ୟ କିଛି ପରୀକ୍ଷା କରିବାକୁ ପଡ଼ିବ। କୁନାକୁ ବଞ୍ଚାଇବାକୁ ଯାଇ ତାଙ୍କର ଅନ୍ୟ ବନ୍ଧୁମାନେ ପାଖରେ ଥିବା ସମସ୍ତ ସଞ୍ଚୟକୁ ହସ୍ପିଟାଲରେ ଖର୍ଚ୍ଚ କରିଦେଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେଲା ନାହିଁ, ବରଂ ଦିନକୁ ଦିନ ତାଙ୍କ କଷ୍ଟ ବଢ଼ିବାରେ ଲାଗିଲା। ଗାଁରୁ ମଧ୍ୟ କିଛି ଯୁବକ କୁନାକୁ ସାହାଯ୍ୟ କରିବା ପାଇଁ ଚାନ୍ଦା କରି ପଇସା ପଠାଇଲେ, ଯାହା ଔଷଧ କିଣାରେ 2 ଦିନରେ ଖର୍ଚ୍ଚ ହୋଇଗଲା। ଶେଷରେ ଖାଦ୍ୟ ଅଭାବ ଓ ଅନେକ ଅସୁବିଧାରେ ପଡ଼ି ଜୁନ୍ 17 ରମାକାନ୍ତ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋଡ଼ିଥିଲେ ସବ୍ୟସାଚୀଙ୍କ ସାହାଯ୍ୟ। ଡାଇରେକ୍ଟ ଟ୍ରେନ୍ ନଥିବାରୁ ତାଙ୍କ ପାଇଁ 2ଟି କାର୍ ଓ 2ଟି ଅଲଗା ଟ୍ରେନ୍ରେ ଓଡ଼ିଶା ପର୍ଯ୍ୟନ୍ତ ଆସିବାର ବ୍ୟବସ୍ଥା କରାଇଲେ ସବ୍ୟସାଚୀ ମିଶ୍ର। ଭୁବନେଶ୍ୱରରୁ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।